ଓମ୍ ଶାନ୍ତି। 6/11/2020 ପ୍ରାତଃ ମୁରଲୀ। ମଧୁର ସନ୍ତାନଗଣ, ତୁମେମାନେ ଏବେ ଈଶ୍ୱରୀୟ ସେବାରେ ଉପସ୍ଥିତ ଅଛ। ତୁମମାନଙ୍କୁ ସମସ୍ତଙ୍କୁ ସୁଖର ରାସ୍ତା ବତାଇବାକୁ ହେବ। ବୃତ୍ତି ପ୍ରାପ୍ତ କରିବା ଭଳି ପୁରୁଷାର୍ଥ କରିବାକୁ ପଡ଼ିବ। ପ୍ରଶ୍ନ, ତୁମମାନଙ୍କ ବୁଦ୍ଧିରେ ଯେବେ ଜ୍ଞାନର ଭଲ ଧାରଣା ହୋଇଯାଏ, ତେବେ କେଉଁ ଡର ବାହାରିଯାଏ? ଉତ୍ତର, ଭକ୍ତି ମାର୍ଗରେ ଯେଉଁ ଭୟ ରହିଥାଏ ଯେ ଗୁରୁଙ୍କ ଦ୍ୱାରା ଆମକୁ କୌଣସି ଅଭିଶାପ ନ ମିଳୁ, ଏହି ଭୟ ଜ୍ଞାନରେ ଆସିବା ଦ୍ୱାରା, ଜ୍ଞାନର ଧାରଣା କରିବା ଦ୍ୱାରା ସମାପ୍ତ ହୋଇଯାଏ। କାହିଁକି ନା ଜ୍ଞାନ ମାର୍ଗରେ କେହି ଅଭିଶାପ ଦେଇପାରିବେ ନାହିଁ। ରାବଣ ଅଭିଶାପ ଦିଏ, ବାବା ସମ୍ପତ୍ତି ଦେଇଥାନ୍ତି। ରିଦ୍ଧି ସିଦ୍ଧି ଶିଖିଥିବା ଗୁରୁମାନେ ଏପରି ହଇରାଣ କରିବାର ବା ଦୁଃଖ ଦେବାର କାମ କରିଥାନ୍ତି। ଜ୍ଞାନ ମାର୍ଗରେ ତ ତୁମେ ପିଲାମାନେ ସମସ୍ତଙ୍କୁ ସୁଖ ଦେଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତା ବସି ବୁଝାଉଛନ୍ତି, ତୁମେ ସମସ୍ତେ ଆତ୍ମା ଅଟ, ଏହି ନିଶ୍ଚୟ ପକ୍କା ରଖିବାକୁ ହେବ। ପିଲାମାନେ ଜାଣିଛନ୍ତି ଯେ ଆମେ ଆତ୍ମାମାନେ ପରମଧାମରୁ ଆସିଛୁ, ଏଠାରେ ଶରୀର ନେଇ ଅଭିନୟ କରିବା ପାଇଁ। ଆତ୍ମା ହିଁ ଅଭିନୟ କରୁଛି। ମନୁଷ୍ୟ ଭାବୁଛନ୍ତି ଶରୀର ହିଁ ଅଭିନୟ କରିଥାଏ। ଏହା ହେଉଛି ସବୁଠାରୁ ବଡ଼ ଭୁଲ, ଯେଉଁ କାରଣରୁ ଆତ୍ମାକୁ କେହି ଜାଣିନାହାନ୍ତି। ଏହି ଆଗମନ ଚକ୍ରରେ ଆମେ ଆତ୍ମାମାନେ ଯିବା ଆସିବା କରୁଛୁ, ଏହି କଥାକୁ ଭୁଲି ଯାଇଛନ୍ତି। ସେଥିପାଇଁ ବାବାଙ୍କୁ ଆସି ଆତ୍ମ ଅଭିମାନୀ କରାଇବାକୁ ପଡ଼ୁଛି। ଏହି କଥା ମଧ୍ୟ କେହି ଜାଣିନାହାନ୍ତି। ବାବା ହିଁ ବୁଝାଉଛନ୍ତି ଆତ୍ମା କିପରି ଅଭିନୟ କରୁଛି। ମନୁଷ୍ୟ ସର୍ବାଧିକ 84 ଜନ୍ମରୁ ଆରମ୍ଭ କରି ସର୍ବନିମ୍ନ 1 ବା 2 ଜନ୍ମ ହୋଇଥାଏ। ଆତ୍ମାକୁ ପୁନର୍ଜନ୍ମ ତ ନେବାକୁ ହିଁ ପଡ଼ିବ। ଏଥିରୁ ପ୍ରମାଣିତ ହେଉଛି ଅଧିକ ସମୟ ଅଭିନୟ କରୁଥିବା ଆତ୍ମା ବହୁତ ପୁନର୍ଜନ୍ମ ନେଇଥାନ୍ତି। କମ୍ ସମୟ ଅଭିନୟ କରୁଥିବା ଆତ୍ମା କମ୍ ପୁନର୍ଜନ୍ମ ନେଉଛନ୍ତି। ଯେପରି ନାଟକରେ କାହାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅଭିନୟ ରହିଥାଏ, ଆଉ କାହାର ଅଳ୍ପ ଅଭିନୟ ରହିଥାଏ, ଏକଥା କୌଣସି ମନୁଷ୍ୟ ଜାଣିନାହାନ୍ତି। ଆତ୍ମା ନିଜକୁ ହିଁ ଜାଣିନାହିଁ ତ ନିଜର ପିତାକୁ କିପରି ଜାଣିବ? ଆତ୍ମାର କଥା ଅଟେ ନା, ବାବା ହେଉଛନ୍ତି ଆତ୍ମାମାନଙ୍କର ପିତା। କୃଷ୍ଣ ତ ଆତ୍ମାମାନଙ୍କର ପିତା ନୁହନ୍ତି। କୃଷ୍ଣଙ୍କୁ ନିରାକାର ତ କୁହାଯିବ ନାହିଁ। ସାକାରରେ ହିଁ ତାଙ୍କୁ ଜାଣି ହୋଇଥାଏ। ଆତ୍ମା ତ ସମସ୍ତଙ୍କ ଭିତରେ ରହିଛି। ପ୍ରତ୍ୟେକ ଆତ୍ମାରେ ଅଭିନୟ ତ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏସବୁ କଥା ତୁମମାନଙ୍କ ମଧ୍ୟରେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛନ୍ତି, ଯେଉଁମାନେ କି ବୁଝାଇ ପାରିବେ। ଏବେ ତୁମେ ପିଲାମାନେ ଜାଣୁଛ ଯେ ଆମେ ଆତ୍ମାମାନେ କିପରି 84 ଜନ୍ମ ନେଉଛୁ। ଏପରି ନୁହେଁ ଯେ ଆତ୍ମା ହିଁ ପରମାତ୍ମା। ନା, ବାବା ବୁଝାଇଛନ୍ତି ଆମେ ଆତ୍ମା ପ୍ରଥମେ ଦେବତା ହେଉଛୁ, ଏବେ ପତିତ ତମ ପ୍ରଧାନ ହୋଇଛୁ, ପୁଣି ସତୋପ୍ରଧାନ ପବିତ୍ର ହେବାକୁ ପଡ଼ିବ। ଯେବେ ସୃଷ୍ଟି ପୁରୁଣା ହୋଇଯାଏ ତେବେ ବାବା ଆସିଥାନ୍ତି। ବାବା ଆସି ପୁରୁଣାକୁ ନୂଆ କରିଥାନ୍ତି, ନୂଆ ସୃଷ୍ଟି ସ୍ଥାପନା କରିଥାନ୍ତି। ନୂଆ ଦୁନିଆରେ ହିଁ ଆଦି ସନାତନ ଦେବୀ ଦେବତା ଧର୍ମ ଥାଏ। ସେମାନଙ୍କ ନିମନ୍ତେ ହିଁ କୁହାଯିବ, ପ୍ରଥମେ କଳିଯୁଗୀ ଶୂଦ୍ରଧର୍ମୀ ଥିଲେ, ଏବେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ହୋଇ ବ୍ରାହ୍ମଣ ହୋଇଛ। ବ୍ରାହ୍ମଣ କୂଳରେ ଆସୁଛ। ବ୍ରାହ୍ମଣ କୂଳର ରାଜବଂଶ ହୋଇନଥାଏ। ବ୍ରାହ୍ମଣ କୂଳ ରାଜତ୍ୱ କରିନଥାନ୍ତି।
ବର୍ତ୍ତମାନ ଭାରତରେ ନା ବ୍ରାହ୍ମଣ କୂଳ ରାଜତ୍ୱ କରୁଛନ୍ତି ନା ଶୂଦ୍ର କୂଳ ରାଜତ୍ୱ କରୁଛନ୍ତି। ଉଭୟଙ୍କର ରାଜତ୍ୱ ନାହିଁ। ତଥାପି ମଧ୍ୟ ପ୍ରଜାଙ୍କ ଉପରେ ପ୍ରଜାର ରାଜ୍ୟ ତ ଚାଲୁଛି। ତୁମ ବ୍ରାହ୍ମଣମାନଙ୍କର କୌଣସି ରାଜ୍ୟ ନାହିଁ। ତୁମେମାନେ ଛାତ୍ର ହୋଇ ପାଠ ପଢ଼ୁଛ, ବାବା ତୁମକୁ ହିଁ ବୁଝାଉଛନ୍ତି। ଏହି 84 ଜନ୍ମର ଚକ୍ର କିପରି ଘୁରୁଛି? କଳିଯୁଗକୁ ପୁରୁଣା ଦୁନିଆ କୁହାଯାଉଛି। ଏବେ ନୂଆ ଦୁନିଆ ସ୍ଥାପନ ହେବାକୁ ଯାଉଛି, ଯେଉଁଠି ଦେବୀ ଦେବତାମାନଙ୍କ ରାଜ୍ୟ ହେବ। ସେମାନେ ପୁରୁଷୋତ୍ତମ ଥିଲେ। ଏବେ ତୁମେ ପିଲାମାନେ ବାବାଙ୍କର ଜୀବନକୁ ଜାଣୁଛ। ତାଙ୍କଠାରୁ ତୁମକୁ ସମ୍ପତ୍ତି ମିଳୁଛି। ଅବିନାଶୀ ପିତାଙ୍କୁ ମନେ ପକାଉଛ। ତୁମେ ମାତ ପିତା ଗାୟନ କରୁଛ, ତେବେ ନିଶ୍ଚୟ ବାବା ଆସିଥିବେ, ତେବେ ଅସରନ୍ତି ସୁଖ ଦେଇଥିବେ ନା? ବାବା କହୁଛନ୍ତି, ମୁଁ ଆସିଛି ଅସରନ୍ତି ସୁଖ ତୁମମାନଙ୍କୁ ଦେବା ପାଇଁ। ପିଲାମାନଙ୍କ ବୁଦ୍ଧିରେ ଏହି ଜ୍ଞାନ ଭଲ ଭାବରେ ରହିବା ଦରକାର। ସେଥିପାଇଁ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ। ବାବା ଏକଥା ମଧ୍ୟ ବୁଝାଇଛନ୍ତି, ସଙ୍ଗମ ସହିତ ପୁରୁଷୋତ୍ତମ ଅକ୍ଷର ନିଶ୍ଚୟ ଲେଖ। ତ୍ରିମୂର୍ତ୍ତି ଏବଂ ପ୍ରଜାପିତା ଅକ୍ଷର ମଧ୍ୟ ନିଶ୍ଚୟ ଲେଖିବାକୁ ହେବ, କାହିଁକି ନା ବହୁତଙ୍କର ବ୍ରହ୍ମା ନାମ ମଧ୍ୟ ରହିଛି। ପ୍ରଜାପିତା ଅକ୍ଷର ଲେଖିଲେ ବୁଝିବେ ସାକାରରେ ପ୍ରଜାପିତା ଅଟନ୍ତି। କେବଳ ବ୍ରହ୍ମା ଲେଖିବା ଦ୍ୱାରା ସୂକ୍ଷ୍ମ ବତନବାସୀ ଭାବି ନେଉଛନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ଭଗବାନ କହିଦେଉଛନ୍ତି। ପ୍ରଜାପିତା କହିଲେ ବୁଝାଇ ପାରିବେ ଯେ ପ୍ରଜାପିତା ଏଠାରେ ଅଛନ୍ତି, ସେ ସୂକ୍ଷ୍ମ ବତନରେ କିପରି ରହିପାରିବେ? ବିଷ୍ଣୁଙ୍କୁ ବ୍ରହ୍ମାଙ୍କ ନାଭିରୁ ବାହାରିବାର ଦର୍ଶାଯାଇଛି। ତୁମକୁ ମଧ୍ୟ ଜ୍ଞାନ ମିଳିଛି, ନାଭି ଆଦିର କୌଣସି କଥା ହିଁ ନାହିଁ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା କିପରି ହେଉଛନ୍ତି? ସାରା ଚକ୍ରର ଜ୍ଞାନ ତୁମେ ଏହି ଚିତ୍ରଗୁଡ଼ିକ ଦ୍ୱାରା ବୁଝାଇ ପାରିବ। ବିନା ଚିତ୍ରରେ ବୁଝାଇବାରେ ପରିଶ୍ରମ ଲାଗିବ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ପୁଣି ବ୍ରହ୍ମା ହେଉଛନ୍ତି। ଲକ୍ଷ୍ମୀ ନାରାୟଣ 84 ଜନ୍ମର ଚକ୍ର ପୂରା କରି ପୁଣି ବ୍ରହ୍ମା ସରସ୍ୱତୀ ହେଉଛନ୍ତି। ବାବା ପୂର୍ବରୁ ନାମ ଦେଇଛନ୍ତି, ଭଟ୍ଟି ହେବା ସମୟରେ ନାମ ଦେଇଥିଲେ। ପୁଣି କେତେକ ଯଜ୍ଞ ଛାଡ଼ି ଚାଲିଗଲେ। ସେଥିପାଇଁ ବୁଝାଉଛନ୍ତି ବ୍ରାହ୍ମଣଙ୍କର ମାଳା ହୋଇପାରିବ ନାହିଁ, କାହିଁକି ନା ବ୍ରାହ୍ମଣ ହେଉଛନ୍ତି ପୁରୁଷାର୍ଥୀ। ସ୍ଥିତି ଦୋଳାୟମାନ ହେଉଛି, ଗ୍ରହଚାରୀ ବସିଯାଉଛି। ବାବା ବହୁତ ଯୁକ୍ତି ବତାଉଛନ୍ତି। ବାସ୍ତବରେ ତୁମର ହିଁ ମୂଲ୍ୟବାନ ଜୀବନ ଅଟେ। ତୁମକୁ ହିରୋ ହିରୋଇନର ଅଭିନୟ ମିଳୁଛି। ତୁମେ ହୀରାତୁଲ୍ୟ ହୋଇ ପୁଣି 84 ଜନ୍ମର ଚକ୍ର ଲଗାଇ କଉଡ଼ି ସଦୃଶ ହୋଇଯାଉଛ। ଯେବେ କି ବର୍ତ୍ତମାନ ତୁମକୁ ହୀରାତୁଲ୍ୟ ଜୀବନ ମିଳିଛି, ତେବେ କଉଡ଼ି ପଛରେ କାହିଁକି ପଡ଼ିଛ? ଏପରି ନୁହେଁ ଯେ ଘରଦ୍ୱାର ଛାଡ଼ିବାକୁ ପଡ଼ିବ। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ରୁହ ଏବଂ ସୃଷ୍ଟିଚକ୍ରର ଜ୍ଞାନକୁ ଜାଣି ଦୈବିକ ଗୁଣ ମଧ୍ୟ ଧାରଣ କର, ତେବେ ତୁମେ ହୀରାତୁଲ୍ୟ ହୋଇଯିବ। ବାସ୍ତବରେ ଭାରତ 5000 ବର୍ଷ ପୂର୍ବରୁ ହୀରାତୁଲ୍ୟ ଥିଲା। ଏହା ହେଉଛି ତୁମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ମୁଁ ଦୀନବନ୍ଧୁ ଅଟେ, ସେଥିପାଇଁ ମୁଁ ଭାରତକୁ ହିଁ ଆସୁଛି। ତୁମକୁ ଆସି ବିଶ୍ୱର ମାଲିକ କରୁଛି। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ କେତେ ଫରକ ରହିଛି। ସେମାନେ କିଛି ହେଲେ ଜାଣିନାହାନ୍ତି, କେବଳ କହିଦେଉଛନ୍ତି ଆମେ ଈଶ୍ୱର ଅର୍ପଣ କରିଦେଉଛୁ। ସବୁକିଛି ଅଜ୍ଞାନତା ଅଟେ। ତୁମକୁ ଏବେ ଜ୍ଞାନ ମିଳୁଥିବାରୁ ତୁମେ ଅଜ୍ଞାନୀରୁ ଜ୍ଞାନୀ ହେଉଛ। ବୁଦ୍ଧିରେ ଏହି ଜ୍ଞାନ ଅଛି ଯେ ବାବା ତ କମାଲ କରୁଛନ୍ତି। ନିଶ୍ଚୟ ବେଦର ନିଶ୍ଚୟ ବେହଦ ବାବାଙ୍କ ଠାରୁ ବେହଦର ସମ୍ପତ୍ତି ହିଁ ମିଳିବା ଉଚିତ। ସମ୍ପତ୍ତିଦାତା ଜଣେ ହିଁ ଅଟନ୍ତି, ତାଙ୍କୁ ହିଁ ମନେ ପକାଇବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ବାବାଙ୍କ ଠାରୁ ବେହଦର ସମ୍ପତ୍ତି ନେବା ପାଇଁ ସିଧାସଳଖ ନିଜର ତନ, ମନ, ଧନ ଈଶ୍ୱରଙ୍କ ନିକଟରେ ଅର୍ପଣ କରିବାରେ ବୁଦ୍ଧିବାନ ହେବାକୁ ପଡ଼ିବ। ନିଜର ସବୁକିଛି 21 ଜନ୍ମ ପାଇଁ ଟ୍ରାନ୍ସଫର ଅର୍ଥାତ୍ ସ୍ଥାନାନ୍ତରିତ କରିବାକୁ ପଡ଼ିବ। 2 ନମ୍ବର, ଯେପରି ବାବା ଆମକୁ ପାଠ ପଢ଼ାଇବାର, ପାଳନା ଦେବାର ଏବଂ ଶୃଙ୍ଗାର କରିବାର ସେବା କରୁଛନ୍ତି, ସେହିପରି ବାବାଙ୍କ ସମାନ ସେବା କରିବାକୁ ହେବ। ସମସ୍ତଙ୍କୁ ଜୀବନ ବନ୍ଧନରୁ ମୁକ୍ତ କରି ଜୀବନ ମୁକ୍ତିକୁ ନେଇଯିବାକୁ ହେବ। ବରଦାନ, ସର୍ବସମ୍ପତ୍ତିର ଇକୋନୋମି ମିତବ୍ୟୟିତା ଯୋଜନା କରୁଥିବା ସୂକ୍ଷ୍ମ ପୁରୁଷାର୍ଥୀ ହୁଅ। ବିସ୍ତାର, ଯେପରି ଲୌକିକ ହିସାବରେ କୌଣସି ଘର ଯଦି ମିତବ୍ୟୟିତା ଅର୍ଥାତ୍ କମ୍ ଖର୍ଚ୍ଚରେ ଚଳୁନଥିବ, ତେବେ ଠିକ୍ ଭାବରେ ଚାଲିପାରିବ ନାହିଁ। ସେହିପରି ଯଦି ନିମିତ୍ତ ହୋଇଥିବା ପିଲାମାନେ ଇକୋନୋମି ପ୍ରତି ଧ୍ୟାନ ନ ଦେବେ, ତେବେ ସେଣ୍ଟର ମଧ୍ୟ ଠିକ୍ ଭାବରେ ଚାଲିପାରିବ ନାହିଁ। ତାହା ହେଲା ହଦ୍ର ଅର୍ଥାତ୍ ଲୌକିକ ଗୃହସ୍ଥ ଏବଂ ଏହା ହେଉଛି ବେହଦ ଅର୍ଥାତ୍ ଅଲୌକିକ ଗୃହସ୍ଥ। ତେଣୁ ଚେକ୍ କରିବା ଦରକାର ଯେ ସଂକଳ୍ପ, ବାଣୀ ଏବଂ ଶକ୍ତିଗୁଡ଼ିକୁ କେଉଁଠି କେଉଁଠି ଅଧିକ ଖର୍ଚ୍ଚ କରୁଛ। ଯେଉଁମାନେ ସର୍ବସମ୍ପତ୍ତିର ଇକୋନୋମିର ବଜେଟ୍ ତିଆରି କରି ସେହି ଅନୁସାରେ ଚାଲିଥାନ୍ତି, ସେହିମାନଙ୍କୁ ହିଁ ସୂକ୍ଷ୍ମ ପୁରୁଷାର୍ଥୀ କୁହାଯାଏ। ସେମାନଙ୍କର ସଂକଳ୍ପ, ବାଣୀ, କର୍ମ ଏବଂ ଜ୍ଞାନରୂପୀ ଶକ୍ତି ଟିକିଏ ବି ବ୍ୟର୍ଥରେ ନଷ୍ଟ ହୋଇପାରିବ ନାହିଁ। ସ୍ଲୋଗାନ, ସ୍ନେହରୂପକ ସମ୍ପତ୍ତିରେ ମାଲାମାଲ ହୋଇ ସମସ୍ତଙ୍କୁ ସ୍ନେହ ଦିଅ ଏବଂ ସ୍ନେହ ନିଅ। ଆଚ୍ଛା, ଓମ୍ ଶାନ୍ତି।